ସ୍ଥାନାନ୍ତର ହେଲେ ସମର୍ଥ ଅନୁଷ୍ଠାନର ସମସ୍ତ ଅନ୍ତେବାସୀ। ଅଧିକାରୀଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ସମ୍ବଲପୁର ନେତାଜୀ ନଗର ଥିବା ସମସ୍ତ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ସାମାଜିକ ସୁରକ୍ଷା କଲ୍ୟାଣ ବିଭାଗର ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଜାରି କଲେ କାରଣ ଦର୍ଶାଅ ନୋଟିସ୍। ସେପଟେ ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସ। ସମ୍ବଲପୁରର ସମର୍ଥ ଅନୁଷ୍ଠାନରେ ହୋଇଥିବା ଅନ୍ତେବାସୀଙ୍କୁ ନିର୍ଯାତନା ଓ ଦୁଷ୍କର୍ମ ଘଟଣାରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ। ଏହି ଘଟଣା କାହିଁକି ଓ କିପରି ଘଟିଲା, ବିଭାଗୀୟ ଅଧିକାରୀ କହିଲେ ପ୍ରଥମରୁ ସୂଚନା ପାଇ ପାରିଲେ ନାହିଁ ଏବଂ ଏ ଅନୁଷ୍ଠାନକୁ ବିଭାଗ ଅଧିକାରୀମାନେ ନିୟମ ଅନୁଯାୟୀ କେତେଥର ପରିଦର୍ଶନ କରିଛନ୍ତି, ସେ ନେଇ ଏହି ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ସେପଟେ ଅନ୍ତେବାସୀମାନଙ୍କୁ ଆଜି ନେତାଜୀ ନଗରରୁ ବୈଜାମୁଣ୍ଡାକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିଛନ୍ତି। ଖୋର୍ଦ୍ଧାର ଏକ ଅନୁଷ୍ଠାନ ଏହି ଅନ୍ତେବାସୀମାନଙ୍କ ସମସ୍ତ ଦାୟିତ୍ୱ ନେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟଠାରୁ ଖାଇବା ପର୍ଯ୍ୟନ୍ତ ସମସ୍ତ କଥା ଏହି ସଂସ୍ଥା ବୁଝିବ। ଏହାକୁ ମନିଟରିଂ କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଯେଉଁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲା, ସେମାନଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଏହି ଅନୁଷ୍ଠାନରେ ରହୁଥିବା ଅନ୍ତେବାସୀମାନଙ୍କୁ ଆଜି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ବେଳେ ଜଣେ ଅନ୍ତେବାସୀ କିଭଳି ସମର୍ଥ କେନ୍ଦ୍ରରେ ନିର୍ଯାତନା ଦିଆଯାଉଥିଲା ତାହାର ବଖାଣିଛନ୍ତି।
ଅମିତ ଭୋଇ ଆଜ୍ଞା, ଅମିତ ଭୋଇ।
ଏଇ ଯେନ୍ ଆଗ ରହୁଥିଲ କେନ୍ତା ଥିଲା, ଏଇଖିନି କେନ୍ତା ରହିଛ?
ନାଇଁ, ଆଗେ ରହୁଥିଲୁ ବହୁତ ଅତ୍ୟାଚାରରେ ଥିଲୁ। ଏଛେନ୍ ଯେନ୍ଟା ଅଛୁ ଭଲ ଅଛୁ।
ଏଇଖିନି ତମକୁ କେନ୍ କେନ୍ ନିଆଯାଉଛି, କାଣା ଜାଣିଛ?
ଏଛେନ୍ ବୁର୍ଲା ହଷ୍ଟେଲ କେ ନେବେ କହୁଛନ୍। ହଁ।
କେନ୍ତା କାଣା ଅସୁବିଧା ଥିଲା ଆଗରୁ, ସେଟା କୁହ ତ ଟିକେ।
ଆଗେ ବହୁତ ଅତ୍ୟାଚାର ହଉଥିଲା ଆଜ୍ଞା, ମାରା ପିଟା, ଭଲ କରି ଖାନା ପିନା କିଛି ଅସୁବିଧା ନାଇଁ ଦଉଥିଲେ। ଅଲଗ୍ନ ସମସ୍ତଙ୍କୁ ଗଧଉଥିଲେ, ବୁଡ଼ଉଥିଲେ, ସବୁ ଅତ୍ୟାଚାର ହଉଥିଲା ତାଙ୍କର।
ବୋଲେ ଇ ଯେନ୍ ଧରା ପଡିଲା ଦିନଠୁ ଏଖନ ଖାନା ପିନା ଠିକ ଦଉଛନ୍?
ହଁ ଆଜ୍ଞା, ହଁ, ଏଛେନ୍ର ଖାନା ପିନା ଭଲ ଦେଲେ ଆଜ୍ଞା ମାନେ।
ମେଡିସିନ ଦଉଥିଲେ କେତେ ଦିନ, କାଣା କେନ୍ତା ଦଉଥିଲେ, ଶୋଇ ପଡୁଥିଲ ପରେ?
ହଁ, ସବୁ ପୁରା ପାଗଳ ମେଡିସିନ, ମେଣ୍ଟାଲ ମେଡିସିନ ଦଉଥିଲେ, ସମସ୍ତଙ୍କୁ ଶୋଇ ଦଉଥିଲେ।
ତମେ କେବେ ଅଛ ଏନେ?
ମୁଁ ଏଇଟା ସେପ୍ଟେମ୍ବର ମାସ ଅଛି ଆଜ୍ଞା।
ମାରପିଟ କରୁଥିଲେ କେଁ?
ମାର ହଁ, ସମସ୍ତଙ୍କୁ ପହିଲା ଆସିଲେ ବାନ୍ଧି ବାନ୍ଧି କରି ମାରା ପିଟା ବି କରୁଥିଲେ।
ଅନ୍ତେବାସୀମାନଙ୍କୁ ବାନ୍ଧିକି ମାଡ଼ ମାରିଥିବା ନେଇ ଅନ୍ତେବାସୀ କହିଛନ୍ତି। ସେପଟେ ସହରରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ କର୍ମକର୍ତ୍ତାମାନେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ତାଙ୍କୁ ବୈଜାମୁଣ୍ଡାକୁ ନେଇ ଛାଡ଼ିଛନ୍ତି। ତେବେ ଏମାନଙ୍କୁ ଯଦି ଉପଯୁକ୍ତ ଚିକିତ୍ସା, ଖାଦ୍ୟପେୟ ଓ ଔଷଧ ସଠିକ୍ ଭାବେ ଦିଆଗଲେ ଖୁବ୍ ଶୀଘ୍ର ସେମାନେ ନିଜ ଘରକୁ ଫେରିପାରିବେ। ଯମଯନ୍ତ୍ରଣାରୁ ଭୋଗୁଥିବା ଅନ୍ତେବାସୀମାନେ ଏବେ ସୁରକ୍ଷିତ ସ୍ଥାନକୁ ଯାଉଥିବାରୁ ତାଙ୍କ ମନରେ ଘରକୁ ଫେରିବାର ଆଶା ଉଜ୍ଜୀବିତ ହେଉଛି। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆଜି ତାଙ୍କୁ ଯୋଉ ଆଦର୍ଶ ଶିଶୁ ମନ୍ଦିର ଯୋଉ ଜାଗାରେ ରଖିଥିଲେ, ଯୋଉ ଏନଜିଓ ରେ, ତାଙ୍କର ଅବ୍ୟବସ୍ଥା ଯୋଗୁ ସବୁ ବିଭିନ୍ନ ଯୋଉ ପ୍ରକାର ଘଟିଥିଲା, ତାଙ୍କୁ ଇମିଡିଏଟଲି ଆଜି ଆମର ଇଣ୍ଟିଗ୍ରେଟେଡ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବୈଜାମୁଣ୍ଡାକୁ ସିଫ୍ଟ କରାଯାଇଛି। ସେଟା ଆମର ଗଭର୍ଣ୍ଣମେଣ୍ଟର ବିଲ୍ଡିଂ। ସେଠି ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ପାଇଁ, ଯେମିତିକି ତାଙ୍କୁ ରିହାବିଲିଟେଟ କରିକି ଘରେ ଠିକ ସେ ଫେରିବେ, ଇଏ ହିସାବରେ ତାଙ୍କୁ ଯୋଉ ପିପଲ୍ସ ଫୋରମ କରିକି ଯୋଉ ସଂସ୍ଥା ଅଛି, ଯୋଉ ବିଭିନ୍ନ ଜିଲ୍ଲାରେ ସ୍ପେସିଫିକାଲି ଇଏ କାମ କରୁଛନ୍ତି, ତାଙ୍କର ଡକ୍ଟର୍ସ, ଅନ୍ୟାନ୍ୟ ସବୁ ଷ୍ଟାଫ ରହୁଛନ୍ତି। ସେମାନେ ୟାକୁ ଇଣ୍ଟରିମ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ଦେଖା ଦେଖି କରିବେ। ତ ସେଇ ହିସାବରେ ସମସ୍ତଙ୍କୁ, ଯେତିକି ମେଲ୍ ଆଣ୍ଡ ଫିମେଲ ଆମର ଇନମେଟ୍ସ ଥିଲେ, ତାଙ୍କୁ ସେଠି ସିଫ୍ଟ କରାଯାଇଛି।
ସାର୍, ଗୋଟେ କାରଣ ଦର୍ଶାଅ ନୋଟିସ ବି ଜାରି କରାଯାଇଛି। କାହା କାହା ଉପରେ ଜାରି କରାଯାଇଛି, କଣ ପାଇଁ
କେତେ ଦିନ ଭିତରେ ଉତ୍ତର ରଖିବେ ସେ?
ନିଶ୍ଚିତ, ମାନେ ଏଟା ମେନଲି ତ ଯୋଉ ସଂସ୍ଥା ୟାକୁ ରନ୍ କରୁଥିଲା, ସେ ସଂସ୍ଥା ଉପରେ ତ କାର୍ଯ୍ୟାନୁଷ୍ଠାନ ହେଇଯାଇଛି। ତାଙ୍କୁ ବ୍ଲାକ୍ ଲିଷ୍ଟ ମଧ୍ୟ କରିବା ପାଇଁ ଡିପାର୍ଟମେଣ୍ଟକୁ ରିକମେଣ୍ଡେସନ ଯାଇଛି। ତା ସହିତ ଯୋଉ ମନିଟରିଂ ର ଦାୟିତ୍ୱରେ ଅଫିସର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଇଏ ଟାଇମଲି ନଜରକୁ କାହିଁକି ଆସିଲା ନାହିଁ, ସେଥିପାଇଁ କାରଣ ଦର୍ଶାଅ ନୋଟିସ ଦିଆଯାଇଛି। ଆଗାମୀ ଦିନରେ ସେଇ ହିସାବରେ ପଦକ୍ଷେପ ନିଆଯିବ। ବଟ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ବର୍ତ୍ତମାନ ତାଙ୍କର ରିହାବିଲିଟେସନ ଆଉ ତାଙ୍କୁ ଠିକ କରିକି ତାଙ୍କର ଘରେ କେମିତି ଆମେ ପଠେଇବା।
ସାର୍, ଏ ବିଭାଗର କିଛି ଅବହେଳା ହେଇଛି ବୋଲି ଆପଣ କହିବେ କି?
ଯଦି ଦେଖିବା ଆମେ, ଗତ 4 ମାସ ହେଇଗଲା ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ କରାଯାଇଥିଲା। ବଟ୍ ତାପରେ ବି ଯୋଉ ଇଏ ପ୍ରକାର ତାଙ୍କର ଗୋଟେ ଏମ୍ପ୍ଲୟି ନଜରକୁ ଆଣିଥିଲେ, ଆମର ଯୋଉ ମନିଟରିଂ ପାଇଁ ଷ୍ଟାଫ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଛି କି କୋନ ପାଇଁ ମାନେ ଆମର ତା ପୂର୍ବରୁ ଯୋଉ ଷ୍ଟାଫ ପୂର୍ବରୁ ଆମର ନଜରକୁ ଆସିଲା ନାହିଁ, ତ ତାର ମଧ୍ୟ ତଦନ୍ତ କରାଯିବ। ପ୍ରିଲିମିନାରୀ ତଦନ୍ତ ସବ୍ କଲେକ୍ଟର ଆଣ୍ଡ ଟିମ୍ କରିଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଆସିଯାଇଛି।
ତାଙ୍କର ଗୋଟେ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି, ତାର ଉପରେ ମଧ୍ୟ ତଦନ୍ତ ସାପେକ୍ଷ।
ହଁ, ସେ ଗୋଟେ ପ୍ରାଇଭେଟ ସ୍କୁଲ ଚଲାଉଛନ୍ତି। ସେ ବର୍ତ୍ତମାନ ସେଠିକାର ପ୍ରିନ୍ସିପାଲ और ସେମାନେ ଆବସ୍କଣ୍ଡ ଅଛନ୍ତି।
ତ ତାଙ୍କୁ ମଧ୍ୟ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି, କେତେ ପିଲା ଅଛନ୍ତି, କୋନ ଅଛନ୍ତି, ଡିଟେଲ୍ସ ଦେଖାଯାଉ। ବଟ୍ ସେଟା ଗ୍ରାଣ୍ଟ ଏଡ୍ ପାଉନି କି କୋନି, ସେଟା ଗୋଟେ ପ୍ରାଇଭେଟ ସ୍କୁଲ ସେଟା ରନ୍ ହଉଛି।
ଏମାନଙ୍କୁ କିଛି ଫେରାଯିବ କି ସାର୍? ଯୋଉମାନେ ସୁସ୍ଥ ଅଛନ୍ତି, କ୍ଲେମ କରୁଛନ୍ତି, ତାଙ୍କର ମେଡିକାଲ ଚେକଅପ କରି ନିଜ କିଏ ଗୁଜୁରାଟରେ ଅଛନ୍ତି, କିଏ କୁଚିଣ୍ଡାରେ ଅଛନ୍ତି, ସେମାନଙ୍କୁ ପଠେଇ ଦିଆଯିବ କି ପରେ?
ନିଶ୍ଚିତ ରୂପେ ଉଦ୍ଦେଶ୍ୟ ଅଲ୍ଟିମେଟଲି ସେୟା ଅଛି କି ଯୋଉ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ ଅଛନ୍ତି, ତାଙ୍କୁ ଠିକ କରିକି, ପ୍ରପର ମେଡିସିନ ଦେଇକି, ତାଙ୍କର ସାଇଣ୍ଟିଫିକ ମ୍ୟାନେଜମେଣ୍ଟ କରିକି, ବିଭିନ୍ନ ଆକ୍ଟିଭିଟିଜରେ ତାଙ୍କୁ ଇନଭଲ୍ଭ କରିକି, ଠିକ ହେଲା ପରେ ତାଙ୍କର ଫ୍ୟାମିଲିକୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା, ଏହି ଉଦ୍ଦେଶ୍ୟ ହଉଛି।
ସାର୍, ଯୋଉ ଛଅ ଜଣ ମରିଗଲେ ଗୋଟିଏ ମାସ ଭିତରେ କୁହାଯାଉଛି, ସେମାନଙ୍କ ଉପରେ କିଛି ତଦନ୍ତ
ଇଏ ଗୋଟେ ଅଭିଯୋଗ ଆସିଲା ପରେ ଆମର ଯୋଉ ସବ୍ କଲେକ୍ଟର ଯାଇଥିଲେ, ସେ ତାଙ୍କର ରେକର୍ଡ ପତ୍ର ବଗେରା ବର୍ତ୍ତମାନ ପରେ ଯେତିକି ଦେଖିଛନ୍ତି, ସେ ଲିଖିତ ଆଗରେ ଆମକୁ ଡିଟେଲ୍ସ ମିଳିନି, ବଟ୍ ପରବର୍ତ୍ତୀ ସମୟରେ ମଧ୍ୟ ଏହାର ଡିଟେଲ୍ସ ତଦନ୍ତ କରାଯିବ, ଇଏ ଯୋଉ ଅଭିଯୋଗ ଅଛି ତା ବିଷୟରେ।